ନିଦ୍ରାରେ କାଳର ଚୋଟ। ଚିତି ସାପ ଦଂଶନରେ ଚାଲିଗଲା ମହିଳାଙ୍କ ଜୀବନ। ଅଚାନକ ବେସାହାରା ହୋଇଗଲେ ପରିବାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଯାନୀପଡ଼ା ଗାଁରେ ଏକ ଦୁଃଖଦ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ରାତିରେ ନିଜ ସ୍ୱାମୀ ଓ ଦୁଇ ସନ୍ତାନଙ୍କ ସହିତ ଘର ଭିତରେ ଶୋଇଥିବା ବେଳେ 36 ବର୍ଷୀୟା ସାବିତ୍ରୀ ମାଝୀଙ୍କ ପାଇଁ କାଳ ସାଜିଥିଲା ଏକ ବିଷାକ୍ତ ସାପ। କଳା ଓ ଧଳା ରଙ୍ଗର ସାପଟି ଚିତି ସାପ ବା କମନ କ୍ରେଟ୍ ହୋଇଥିବା ଅନୁମାନ କରାଯାଉଛି। ରାତିର ଅନ୍ଧକାର ଭିତରେ ସାପଟି ଘରକୁ ପ୍ରବେଶ କରି ସାବିତ୍ରୀଙ୍କୁ ଦଂଶନ କରିଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହେଲେ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚି ପାରିଲା ନାହିଁ। ସାବିତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ, ଏକ ପୁଅ ଓ ଏକ ଝିଅଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଯେଉଁ ମା ସନ୍ତାନଙ୍କ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ, ସେ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଅଚାନକ ମାଙ୍କୁ ହରାଇ ଦୁଇ ଶିଶୁ ବେସାହାରା ହୋଇପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଶବ ବ୍ୟବଚ୍ଛେଦ ପରେ ପୋଲିସ ପକ୍ଷରୁ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣା ପରେ ଯାନୀପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି।
ସାର୍ଥ ମାଝୀ, ଯାନୀପଡ଼ା, ଏଇଟା ବଙ୍ଗୋମୁଣ୍ଡା ପାଖେ। ସାପ ଚାବିଦେଲା ଆଜ୍ଞା ମୋର୍ ସ୍ତ୍ରୀକେ। ଶୋଇଥିନୁ ଆର୍ ଆଜ୍ଞା ଚାବିଦେଲା। ସକାଳେ 5:30 ବଜେ ଆଡ଼େ। ସାପକେ ଦେଖନୁ ଆର୍ ନି ଜାନମୁ ଆଜ୍ଞା, କଲା ଆଉ ଧୋବ ଥିଲା। ତାପରେ ମୁଡ଼ ବୁଲୁଛି ବୋଲା କଣ୍ଟାବାଞ୍ଜି ଆନୁ। କଣ୍ଟାବାଞ୍ଜିରେ ଦେଖିଲେ ଆଉ ସୁଜା ପତର କଲେ ଆଉ ବଲାଙ୍ଗୀର ରେଫର କରିଦେଲେ। ଆଜି ବି ଥିତେ ଆଜ୍ଞା, ଭଲ୍ କଣ୍ଡିସନ୍ ଥିଲେ ଆର୍ ଆଣିଥିନୁ। କଣ୍ଟାବାଞ୍ଜି କିଛି ନି ବୋଲେ, ମେଡ଼ିସିନ ପତ୍ର ଯାହା ଲାଗବାର କଥା ଲଗାଲେ। ଆଉ ଇନେ ତ ଆଁଖ ବନ୍ଦ ହେଇଯାଉଛେ, କଟା ବଲାଙ୍ଗୀର ପଲେଇ ଯାଉ ବୋଇଲେ। ପହଞ୍ଚି ବି ଥିତେ ଆଜ୍ଞା, କଣ୍ଡିସନ୍ ଠିକ୍ ଥିଲା ତା। ଟ୍ରିଟମେଣ୍ଟ ହେଲା ଆଜ୍ଞା, ନେଇ ହେଇ ବୋଲି ନି କହିବାର, ହେଲା। ବାକି କାଣାନୁ ସେମାନେ ବୋଇଲେ ବଲାଙ୍ଗୀର ଗଲେ ଭଲ୍ ହେବା ବୋଇଲେ। ଇନ ଡାକ୍ତର ଡେଥ୍ ହେଇଗଲାନ ବୋଇଲେ। ମୋର୍ ପରିବାରରେ ମୋର୍ ଝିଅ ଗୋଟେ ଅଛି ଆଜ୍ଞା, ମୋର୍ ପୁଅଟେ ଅଛି।